ବ୍ରେଡ଼୍ ଚପ୍ ପାଇଁ ଆବଶ୍ୟକୀୟ ଉପକରଣ, ଏଥିରେ କିଛି ମଟର ଆଉ ଆଳୁ ସିଝା ନେଇଯାଇଛି। ଏଠି ରସୁଣ ଅଦାର ଛେଚା କିଛି, ହଳଦୀ ଗୁଣ୍ଡ କିଛି, ଲଙ୍କାଗୁଣ୍ଡ, ପିଆଜ, ଲୁଣ, ଏଠି ଧନିଆ ପତ୍ର ଓ ବ୍ରେଡ଼୍। ଆଉ ଏଠି ମୁଁ ବେସନ ଆଗରୁ ଗୋଳେଇକି ନେଇଯାଇଛି। ତା ଉପରେ କିଛି ଚିଲି ଫ୍ଲେକ୍ସ ପକାଇଛି। ଏବେ ଚାଲନ୍ତୁ ଆମେ ଆଳୁ ମସଲା ତିଆରି କରିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଯାଇଛି, ସେଥିରେ କିଛି ତେଲ ଦେଇଦେବା ଆମେ। ପିଆଜ ପକାଇବାନି, ଖାଲି ରସୁଣ ଅଦାର ଛେଚାକୁ ଦେଇକି ମସଲା ବନେଇବା। ହାଲକା ହେଇ ଆସିବା ପରେ ସେଥିରେ କିଛି ଲୁଣ ଆଉ ଲଙ୍କା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଅଲରେଡ଼ି ମୁଁ ଆଳୁ ମସଲାରେ ପକାଇବାକୁ, ଲୁଣ ଅଲରେଡ଼ି ମୁଁ ଆଳୁ ମଟରରେ ପକାଇ ଦେଇଛି, ସେଥିପାଇଁ ଅଳ୍ପ ଅଳ୍ପ ପକାଇବି। ହେଇ ଆସିଲାଣି, ଏବେ ଆମେ ଆଳୁ ମଟର ପକାଇବା। ଏଇଟା ହେଇଯାଇଛି, ଏବେ ବନ୍ଦ କରିଦେବା। ଏଥିରେ କଟା ଧନିଆ ପତ୍ର ଆଉ ପିଆଜକୁ ପକାଇ ଦେଇଛି, ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଏଇ ବ୍ରେଡ଼୍ ମଧ୍ୟରେ ଫିଲିଂ ଭର୍ତ୍ତି କରିଦେବା।
କଢ଼େଇରେ କିଛି ତେଲ ଗରମ କରିଦେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବ୍ରେଡ଼୍ଟିକୁ ଆମେ ଫ୍ରାଏ କରିବା। ପ୍ରାୟତଃ ଆମର ହେଇ ଆସିଲାଣି, ଏବେ କାଢ଼ି ନେବା।